ମୋର ଦେହ ଟିକେ ବହୁତ ସାରା ଖରାପ ଥିଲା, ଯାହାଦ୍ୱାରା କି ମୁଁ କିଛି ଦିନ ହେଲା। ଡୁଗୁ କେତେ ଦୁଷ୍ଟ ହଉଛି ଦେଖ, ଟିକେ ଉତ୍ପାତ ଦେଖାଉଛି ବା।
କାନୁ ମୋର ମଧୁରେ ମଧୁ ମନରେ।
ମୋ ବିପକ୍ଷରେ ସବୁବେଳେ କଥା। Hi everyone, welcome back to my YouTube channel. କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ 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 ସାରା ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଭିଡ଼ିଓ ତ ଆପଣମାନେ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ଜାଣିସାରିବେଣି। ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି। ଯଦି ଆପଣ ଭିଡ଼ିଓକୁ ପୁରା ଶେଷ ଦେଖିବେ, ତାହେଲେ ଜାଣିପାରିବେ। ତ ଜମା ବି ସ୍କିପ୍ ନ କରିକି ପୁରା ଶେଷ ଯାଏ ଭିଡ଼ିଓକୁ ଦେଖନ୍ତୁ ପ୍ଲିଜ୍, ଜମା ବି ସ୍କିପ୍ କରନ୍ତୁନି। ଆଉ ଯେଉଁମାନେ ଏବେ ବି ମୋ ଚ୍ୟାନେଲକୁ ନୂଆ ନୂଆ ଆସିଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଫାଷ୍ଟ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ ନା। ଆପଣମାନେ ଏତେ ସାରା କମେଣ୍ଟ କରୁଛନ୍ତି କି ପ୍ରତ୍ୟେକ ଦିନ ଭିଡ଼ିଓ ବନାଅ ବନାଅ। ତ ଆକ୍ଚୁଆଲି ମେନ୍ କଥା ହେଉଛି କ'ଣ କି ମୋର ଦେହ ଟିକେ ବହୁତ ସାରା ଖରାପ ଥିଲା, ଯାହାଦ୍ୱାରା କି ମୁଁ କିଛି ଦିନ ହେଲା କିଛି ବି ଭିଡ଼ିଓ ମାନେ ବନେଇ ପାରୁନଥିଲି। ଏବେ ବି ମୋ ଦେହ ସେତିକି ଭଲ ହେଇନାହିଁ, ବଟ୍ ଓକେ, ମୁଁ ଭାବିଲି କି ହଁ, ଆଜି ଯେହେତୁ ମସ୍ତ ପାଗଟା ପୁରା ଦେଇଛି, ମୁଁ କିଛି ଗୋଟେ ଭିଡ଼ିଓ ବନେଇଦିଏ। ଏମିତି ଟୋଟାଲ୍ ନ ଛାଡ଼ିଲେ ତ ହେବନି ନା। ତ ସେଥିଲାଗି ମୁଁ ଭାବିଲି ହଁ, ଆଜି ଗୋଟେ ଭିଡ଼ିଓ କିଛି ଗୋଟେ ବନେଇଦେବି ବୋଲି। ତ ଆଜି ବହୁତ ସାରା ବର୍ଷା ହେଇଛି ଆମ ଆଡ଼େ। ଆପଣଙ୍କ ପଟେ ବର୍ଷା ହେଇଛି କି ନାହିଁ, ସେଇଟା କମେଣ୍ଟ କରିକି ଜଣେଇବେ। କିନ୍ତୁ ଆମ ପଟେ ବହୁତ ସାରା ବର୍ଷା। ଦେଖନ୍ତୁ କେତେ ସୁନ୍ଦର ପାଗଟା ଆଜି ପୁରା ଦେଇଛି। ତ ଏବେ ଆସିକି ସନ୍ଧ୍ୟାବେଳେ ହେଇ ଆସିଲାଣି ଆଉ ବହୁତ ମସ୍ତ ପାଗଟା ଦେଇଛି ପୁରା। ଆଜି ପୁରା ବହୁତ ଜୋରରେ ବର୍ଷା ହେଇଯାଇଛି, ଯାହାଦ୍ୱାରା କି ମୋତେ ବହୁତ ବଢ଼ିଆ ଖୁସି ଲାଗୁଛି। କାରଣ ଗରମରେ ଯେତେ ଯାହା ଗରମ ଲାଗୁଥିଲା ନା, ଏତେ ସାରା ଗରମ, ବଥ ମୁହଁରେ ଖସ ସବୁ ହିଁ ବାହାରି ପଡ଼ୁଥିଲା। କିନ୍ତୁ ଯେହେତୁ ବର୍ଷା ଟିକେ ପାଗ ମୌସୁମୀ ଏବେ ଆସିଲାଣି, ବହୁତ ମସ୍ତ ଲାଗୁଛି। ଚେଷ୍ଟା କରିବି ଆପଣମାନଙ୍କ ପାଇଁ ପ୍ରତ୍ୟେକ ଦିନ ଭିଡ଼ିଓ ବନେଇବା ପାଇଁ। ତ ଭିଡ଼ିଓକୁ ପୁରା ଶେଷ ଦେଖନ୍ତୁ, ମୁଁ କ'ଣ କ'ଣ କରୁଛି, କ'ଣ କ'ଣ ଏବେ କରିବି, ଚାଲନ୍ତୁ ଦେଖିବା। ପୁରା ଶେଷ ଯାଏ ଭିଡ଼ିଓକୁ ଦେଖନ୍ତୁ। କେତେ ଜୋରେ ବର୍ଷା ହେଇଛି ଆମ ପଟେ। ଏତେ ଜୋରେ ବର୍ଷା ହେଇକି ପୁରା ପାଣି ହେଇଯାଇଛି ବିଲ ଚାରିପଟେ। କେତେ ସାରା ବର୍ଷା ହେଇଛି, ପୁରା ଜୋରଦାର ବର୍ଷା, ଜୋରଦାର। ଏଠି ଡଙ୍ଗା ବସେଇଲେ ହୁଅନ୍ତା ବଢ଼ିଆ କିଣି। ତ ଗୋଟେ ଡଙ୍ଗା ବସେଇବା ଆସୁନୁ। କିନ୍ତୁ କେତେ ଜୋରେ ବର୍ଷା ହେଇଛି, ପୁରା ଜୋରେ। ଆହୁରି ବିଜୁଳି ମାରୁଛି ଏବେ। ପୁରା ମସ୍ତ ପାଗଟା ଦେଇଛି। ଆଉ ବର୍ଷା ଆହୁରି ବି ଟିକେ ଟିକେ ବର୍ଷା ପକଉଛି ଏ ଯାଏ ବି। ମସ୍ତ ପୁରା ପାଗଟା ଆଜି ଦେଇଛି, ପୁରା ମସ୍ତ। ଆଜି ଆକ୍ଚୁଆଲି ନା ମନ ଖୋଜୁଥିଲା ଭଳିଆ ପୁରା ବର୍ଷାଟା ପୁରା ମସ୍ତ ହେଇଛି। ମାନେ ଏତେ ବଢ଼ିଆ ଲାଗୁଛି ଆଜି, ଏତେ ସୁନ୍ଦର ବର୍ଷାଟା ହେଇଛି। ତ କେବେଠୁ ବର୍ଷାକୁ ଅପେକ୍ଷାରେ ଥିଲି, ସେଟା କେବେ ହେବ ବୋଲି କେତେ ଅପେକ୍ଷା କରିଥିଲି। ଫାଇନାଲି ଆଜି ଏତେ ଜୋରେ ବର୍ଷା ହେଲା, ସେଥିପାଇଁ ବହୁତ ବଢ଼ିଆ ଖୁସି ଲାଗୁଛି। ତ ଚାଲନ୍ତୁ ଦେଖିବା ଆମ ଘରେ ସବୁ ଏବେ କ'ଣ କ'ଣ କରୁଛନ୍ତି ଆଉ ମୁଁ କ'ଣ ବି କରିବି, ସେଟା ବି ଆପଣମାନଙ୍କୁ ଦେଖିବି। ଚାଲନ୍ତୁ ଦେଖିବା। ଇଏ କଣ, ଇଏ କଣ, ଇଏ କଣ, ଇଏ କଣ, ଇଏ କଣ? ଦେଖ ମୋ ଡୁଗୁ କେତେ ଦୁଷ୍ଟ ହଉଛି, ଦେଖ ଦେଖ ଦେଖ, ମୋ ଡୁଗୁ ଦେଖ କେତେ ଦୁଷ୍ଟ ହଉଛି। ବା ଦେଖ ଦେଖ, ମୋ ଡୁଗୁ କେତେ ଦୁଷ୍ଟ ହଉଛି ଦେଖ। ଆରେ ଆରେ ଆରେ, ମୋ ଡୁଗୁ କେତେ ଦୁଷ୍ଟ ହଉଛି ଦେଖ। ଡୁଗୁ କେତେ ଜୋରେ ଉତ୍ପାତ ହଉଛି ପୁରା। ବର୍ଷା ହେଇଛି ବୋଲି ପୁରା ଉତ୍ପାତ ହଉଛି ବାହାରକୁ ଯିବା ପାଇଁ। କାଦୁଅରେ ଯାଇ ପୁରା ଘାଣ୍ଟି ହବ। ଦେଖ, ସମସ୍ତଙ୍କ ଉପରେ ଚଢି ଯାଉଛି କାଟି କାଟି। ଆଚ୍ଛା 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 ଆଚ୍ଛା, ବେବି ଆଚ୍ଛା। ଦେଖ, କ୍ଲିପ୍ ଭାଙ୍ଗିଦବ। ଦେଖ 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 ଦେଖ, ଏତେ ଦୁଷ୍ଟ। ଦେଖ, ମୋ କ୍ଲିପ୍ ନେଇ ପଳେଇ ଆସିଲା। ଦେଖ ଲୋ, ଏତେ ଦୁଷ୍ଟ ପିଲା ଲୋ, ମୋ କ୍ଲିପ୍ ଭାଙ୍ଗି ଦଉଛି ନେଇକି। ଦେଖ, ମାନେ ଘରେ ଯାହା ବି ସବୁ ପଡିଥିବ, ସବୁ ଖୁସିର କ୍ଲିପ୍ ଗୁଡା ଭାଙ୍ଗି ଦଉଛି ହେଲା। ଦେଖ କଣ ଇଏ କି ଉତ୍ପାତ ଦେଖାଉଛି ବା। ଅନେଇ ଦଉଛି ନିଜକୁ। ଦେଖ କେତେ ଦୁଷ୍ଟ ହଉଛି। ଆଁ କରି କଣ ହଉଛି, ମୋ ମୋବାଇଲ କି ଘୋଡେଇ ଦଉଛି। ଆରେ ଆରେ, ତ ବହୁତ ଦୁଷ୍ଟ ହଉଛି, କାରଣ ଏତେ ଜୋରେ ବର୍ଷା ହେଇଛି ବୋଲି ସେ ଯାଇକି ପଦାକୁ ପୁରା କାଦୁଅରେ ଘାଣ୍ଟି ହେବା ପାଇଁ ସେଥିପାଇଁ। ଲୋ, ମୋ କ୍ଲିପ୍ ଭାଙ୍ଗିଦେଲା ଲୋ ଲୋ। ये क्या? अबे ये କଣ? ଏବେ କ୍ଲିପ୍ ଦେଖ ଦେଖ, କେମିତି କ୍ଲିପ୍ ଭାଙ୍ଗି ଲୋ। ये क्या ଲୋ, କ୍ଲିପ୍ ଭାଙ୍ଗିଦେଲୁ ଲୋ।
ବାଡ଼ି ଆଣ, ବାଡ଼ି ଆଣି, ବାଡ଼ି ଆଣିବି। ମୋ କ୍ଲିପ୍ କ'ଣ ପାଇଁ ଭାଙ୍ଗିଲୁ? ଏସବୁ କ୍ଲିପ୍ ଘରେ ଯାହା ଯୋଉଠି ପଡ଼ିଥିବ ସବୁ ଭାଙ୍ଗିକି ନାରଖାଇ କରିଦେବ, ହେଲା? ସବୁ ଭାଙ୍ଗି ନଷ୍ଟ କର। ଆଉ ମୋ ମା ବସିକି ବିଛଣା ସଜାଡୁଛି ମୋର, କାରଣ ମୋ ବିଛଣାଟା 2 ଦିନ ହେଲା ପୁରା ଅପରିଷ୍କାର ହେଇକି ପଡ଼ିଥିଲା। 2 ଦିନ ହେଲା ଯାଉନି ଯା, 2 ଦିନ ହେଲା ବିଛଣାଟା ଝଡ଼ା ହେଇନଥିଲା। ସେଥିପାଇଁ ଆଜି ମୋ ମା ବସିକି ବିଛଣା ସଜାଡୁଛି। ବର୍ତ୍ତମାନ ତକିଆ ସଜାଡୁଛି ସବୁ। ଆଉ ତକିଆ ପୁରା ଚକାଚକ କରି ଆଜି ମୋ ବେଡ଼ଟା ପୁରା ସଜାଡ଼ି ଦେଇଛି ମୋ ମା, କାରଣ 2 ଦିନ ହେଲା ପୁରା ଘାଣ୍ଟି ହେଇକି ପଡ଼ିଥିଲା, ଟୋଟାଲି ସଜଡ଼ା ହେଇନଥିଲା। ମୁଁ ତ କେତେବେଳେ ବି ଝାଡ଼େନି, ସବୁବେଳେ ମୋ ମା ତାର ବିଛଣା ସାଇଜ୍ କରିଦିଏ। ପୁରା ଆଜି ସାଇଜ୍ କରିଦେଇଛି। ଆଉ ଏବେ ମୋ ଜେଜେକୁ ଦେଖନ୍ତୁ, ମୋ ଜେଜେ ବର୍ତ୍ତମାନ ତେୟାରୀ ହେଉଛି। ଆମ ତପୁ ତାକୁ ତେୟାର କରେଇ ଦଉଛି। କ'ଣ ପାଇଁ ତେୟାର ହେଉଛି ସେ? ମୋ ଜେଜେ ଆଜି ଲଗ୍ନ ଧରିବା, ଲଗ୍ନ ଧରିବାକୁ ଯିବ।
ନା, ପାଣ ମାନେ।
ହଁ, ସେ ପୁତୁ।
ତ ମୁଁ ପାଉଡର ମାରିବି।
ତ ଆମ ଘରେ ମୋର ଦାଦା ଯିଏ ଅଛନ୍ତି, ତ ତାଙ୍କର ମ୍ୟାରେଜ୍ ହବ, ତ ସେଥିଲାଗି ମୋ ଜେଜେ ଝିଅ ଘରକୁ ଆଜି ଯିବ ଲଗ୍ନ ଧରିବା ପାଇଁ। ସେଥିପାଇଁ କ୍ରିମ୍ ପାଉଡ଼ର ମାରି ପୁରା ଡ୍ରେସିଂ କରିଦେଉଛି ଆମ ତପୁ ତାକୁ। ଆମ ତପୁ ତାକୁ ସଜବାଜ କରେଇ ଦଉଛି। ହଁ, ଭଲସେ ଟିକେ ପାଉଡ଼ର ମାରିଦେ, କଳା ମୁହଁଟା ପୁରା ଧୋବଲା କରିଦେ।
ନା।
ଟିକେ ପୁରା ଧଳା କରିଦେ ମୁହଁଟା। ଆଚ୍ଛା, ମୁହଁଟା ତ ଆପଣଙ୍କର ଭାରି ଚକାଚକ ହେଇଛି ପୁରା। ଧଳା ଧୋତି ଦେଖନ୍ତୁ, ଭେଷଭୂଷା ଟିକେ ଦେଖନ୍ତୁ।
କଳା କାନୁ ମୋର ମଧୁରେ ମଧୁ ମଧୁରେ।
ମୋ ଜେଜେ ଦେଖନ୍ତୁ, ପୁରା ଧଳା ଧୋତି କୁର୍ତ୍ତା ପିନ୍ଧିକି ଏବେ ରେଡି ହେଇଗଲାଣି ମୋ ଜେଜେ। ସେଣ୍ଟ ଫେଣ୍ଟ ପକେଇଦେ ଟିକେ।
ନା, ସେଣ୍ଟ।
ତ ସବୁ ଆଉ ଆଜି।
ନା, ସେଣ୍ଟ ପକାନା ଅଛି।
ହଁ, ପଡିବ।
ଅଛି।
ହସିବେ କାହିଁକି? ଡିଓ ଫିଓ ପକେଇ, ବଡି ସ୍ପ୍ରେ ପକେଇ ଯା।
ନା, ଏଇଟା ଭଲ ବାସୁଛି, ଖଣ୍ଡେ ଦୁର୍ଗ ବାସୁଛି।
ଏବେ କୁର୍ତ୍ତା ପଞ୍ଜାବୀ ପିନ୍ଧିଲା ମୋ ଜେଜେ, କୁର୍ତ୍ତା ପଞ୍ଜାବୀ। ୟେସ୍, ଏବେ ମୋ ଜେଜେ ପୁରା ଚକାଚକ ରେଡି ହେଇଗଲା ଏବେ।
ଗୋଟେ କଥା, ଗୋଟେ କଥା।
ମୋ ଜେଜେ ଯିବ, ପେଟେ ଖାଇକି ଆସିବ ପୁରା।
ୟା ଯେ ମୁଁ ଟିକେ ସଜ କରୁଛି। ସବୁ ତ।
ଆଉ ଗୋଟେ ଏଠି କଣ କରୁଛି ଦେଖନ୍ତୁ। କଣ ଶୋଇଛନ୍ତି ନା ଆପଣ? ଅନା।
ନା, ମୁଁ ଦେଇପାରିବି।
ଆଉ ମୋ ଜେଜେ ଦେଖନ୍ତୁ, ଏବେ ରେଡି ହେଇକି ବାହାରି ଗଲାଣି ପୁରା ନେତା ଭଳିଆ। ଜେଜେ, ଟିକେ ଏମିତି କରିଦେ। ଇସ୍ ଇସ୍, ପୁରା ଖୁସି। ପାଉଡର କ୍ରିମ୍ ମାରି ହେଇକି ପୁରା ରେଡି ହେଇକି ବାହାରିଗଲା ମୋ ଜେଜେ। ଏବେ ଲଗ୍ନ ଧରିବା ପାଇଁ ଯିବ। କାହିଁ ଆସିଲେଣି ନା ଲୋକ? ଆସିନାହାନ୍ତି ନା? ସେ ଲାଷ୍ଟଟା କଣ ଥିଲା? ତିନିଟା ତ ଫୁଙ୍କିଲୁ ଫୁଙ୍କିଲୁ, ପୁଣି ଲାଷ୍ଟଟା କଣ?
ନାଇଁ, ଯୋଉ ଶଙ୍ଖ ଫୁଟା।
ତ ବର୍ତ୍ତମାନ ଏବେ ଆମ ତପୁ ଆସିଲା ଠାକୁର ଘରକୁ। ବର୍ତ୍ତମାନ ଘଣ୍ଟେ ପୁରା ଘଣ୍ଟି ଟଙ୍ଗ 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 କରିବ ଯେ ବର୍ତ୍ତମାନ ପୁରା ଘଣ୍ଟେ ଠାକୁର ଘର କାମ ବର୍ତ୍ତମାନ ସେ ଏବେ ଘଣ୍ଟେ କରିବ ପୁରା। ତା ଭିତରେ ଯାଉଛି ମୁଁ ଟିକେ ଆଉ କଣ ଅଲଗା କାମ ସାରି ଆସେ। ଦେଖନ୍ତୁ ଆମ ଠାକୁର ଘର। ତ ଭିଡ଼ିଓ ଦେଖେଇଦେଲି ଆପଣମାନଙ୍କୁ ଅଲଗା ଆଉ ଗୋଟେ ଭିଡ଼ିଓରେ। ତ ବର୍ତ୍ତମାନ ଏବେ ଆପଣ ଠାକୁର ପୂଜା କରିଥାନ୍ତୁ। ଘଣ୍ଟି ଫଣ୍ଟି ଆଣିଛନ୍ତି, ନୂଆ ଗୋଟେ ଘଣ୍ଟା ଆଣିଛି ପିଟିବା ପାଇଁ। ନୂଆ ଘଣ୍ଟା କାହିଁ ଲୋ?
ର, ମୁଁ ଟିକେ ଘଣ୍ଟି ବଜେଇବି ତ ଆଉ ବ୍ୟସ୍ତ କାହିଁକି? ମୋ ଡିଆସିଲି କିଏ ନେଇଗଲା?
ତ ଏବେ ଠାକୁର ପୂଜା ତାର ଗୋଟେ ଘଣ୍ଟା ଚାଲିବ କଣ୍ଟିନ୍ୟୁ ପୁରା। ଇଏ ବସି ଠାକୁର ଘର ଦେଖୁଛି। ଇଏ ଠାକୁରଙ୍କ ଦୁଆର ମୁହଁରେ ବଜେଇଛି, ଇଏ ଠାକୁରଙ୍କ ଦୁଆର ମୁହଁରେ ବଜେଇଛି, ବଜେଇକି ଠାକୁରଙ୍କୁ ଅନଉଛି। ଇଏ ବର୍ତ୍ତମାନ ପ୍ରାର୍ଥନା କରୁଛି ଏବେ ଠାକୁରଙ୍କ ଦୁଆର ମୁହଁରେ। ଇଏ ଟୁଙ୍ଗାଳ ଭଳିଆ ଶୋଇପଡ଼ିକି ପ୍ରାର୍ଥନା କରିବ କ'ଣ, ଓଲଟା ଶୋଇପଡୁଛି ଦେଖନ୍ତୁ। ତ ଏବେ ଆଉ କ'ଣ କ'ଣ ସବୁ କାମ ଅଛି, ମୁଁ ଯାଉଛି ଟିକେ କରିଦେଇ ଆସେ। ତାପରେ ସନ୍ଧ୍ୟା ଗଡ଼ିଗଲା ପରେ ତାପରେ କ'ଣ କ'ଣ କରିବି ସେଇଟା ଆପଣମାନଙ୍କୁ ଦେଖେଇବି। ମୁଁ ଯାଉଛି ଏବେ ଆଉ କ'ଣ କାମ ଅଛି ଫଟାଫଟ କରିଦେଇ ଆସେ।
ତ ଏବେ ବି ସନ୍ଧ୍ୟା ହେଇଗଲାଣି ପୁରା। ତ ଏବେ ବି ଆହୁରି ଟିକେ ଟିକେ ବର୍ଷା ପକଉଛି, ପୁରା ମସ୍ତ ହେଇଛି ପାଗଟା। ବର୍ତ୍ତମାନ ଆମ ଖୁସି ଏବେ ଟ୍ୟୁସନରୁ ଆସିଲା। ଆଦି, ଏଇଠିକି ଆ, ଏଇଠିକି ଆ। ଆମ ଖୁସି ଏବେ ଟ୍ୟୁସନରୁ ଆସିଲା ଆଉ ଆଜି ବହୁତ ଦିନ ପରେ ସ୍କୁଲ ଯାଇଥିଲା।
2 ମାସ।
2 ମାସ ପରେ ଆଜି ସ୍କୁଲ ଯାଇଥିଲା। ତ ଆପଣଙ୍କୁ କେମିତି ଲାଗିଲା ଖରାର?
ବହୁତ ଖରାପ।
ବହୁତ ଖରାପ। ତ ସେଥିଲାଗି ଆମ ଖୁସି କହୁଛି, ଏତେ ଜଲ୍ଦି କାହିଁ ସ୍କୁଲ ଖୋଲିଦେଲେ, ଆଉ କେତେ ଦିନ ଛୁଟି ଦେଇଥିଲେ ବହୁତ ଭଲ ହେଇଥାନ୍ତା, ନୁହେଁ ନା?
ଟିକେ ଶୀଘ୍ର ଖୋଲିଥିଲେ ବଢିଆ ହେଇଥାନ୍ତା।
ଆହୁରି ଶୀଘ୍ର ଖୋଲିଥିଲେ?
ହଁ।
ମାନେ ଦେଖ, ଏତେ ସେ ପୁରା ଘରେ ପୁରା ଫେସ୍ ପ୍ୟାକ୍ ଆଉ ହାତ ପ୍ୟାକ୍, ଗୋଡ଼ ପ୍ୟାକ୍ ସବୁ ଲଗେଇକି କେତେ ପୁରା ମେଣ୍ଟେନ୍ କରିକି ଥିଲା, ଆଉ ଯେତେବେଳେ ସ୍କୁଲ ଖୋଲିଲା ପୁରା ଗୋଟେ ଦିନର କଳା ପଡ଼ିଗଲା, ନାଇଁ?
ନା, କଳା ପଡ଼ିନି।
ମୋ ବିପକ୍ଷରେ ସବୁବେଳେ କଥା। ତ ଏବେ ଆମ ଖୁସି ଟ୍ୟୁସନରୁ ଆସିସାରିଛି ଆଉ ଏବେ ଆମେ କ'ଣ ରୋଷେଇ ବନେଇବୁ, ଚାଲନ୍ତୁ ଦେଖିବା। ତ ଆଜି ଯେହେତୁ ଏତେ ମସ୍ତ ପୁରା ସୁନ୍ଦର ପାଗଟା ଦେଇଛି, ତ ସେଥିଲାଗି ମୁଁ ଭାବିଲି କି ଚିକେନ୍ ପକୋଡ଼ା ବନେଇବା ପାଇଁ। ସେଥିପାଇଁ ମୁଁ ଏବେ ଚିକେନ୍ ଆଣିକି ସବୁ ରେଡ଼ି କରିକି ରଖିଦେଇଛି। ଆଉ ଏବେ ତେଲଟା ମୋର ଗରମ ହେଉଛି, କାରଣ ଏତେ ମସ୍ତ ପାଗଟା ଦେଇଛି, ଆଉ ଟିକେ ପକୋଡ଼ା ହେଲେ ନା ବହୁତ ହିଁ ମସ୍ତ ଲାଗିବ। ଆଜି ଯେହେତୁ ନନଭେଜ୍ ବାର ଅଛି, ତ ସେଥିଲାଗି ମୁଁ ଭାବିଲି କି ପକୋଡ଼ା ବନେଇବି ବୋଲି। ଆଉ ସେଥିଲାଗି ଏବେ ଚିକେନ୍ ଫିକେନ୍ ସବୁ ରେଡ଼ି କରି ରଖିଦେଇଛି। ଆଉ ଏବେ ଚାଲନ୍ତୁ ବନେଇବା, ଖାଇବା। ଏବେ ମୋ ତେଲ ଟିକେ ଟିକେ ଗରମ ହେଇ ଆସିଲାଣି। ଆଉ ଏବେ ମୁଁ ଚିକେନକୁ ସବୁ ମିକ୍ସ କରିକି ସବୁ ରଖିଦେଇଛି, ପିଆଜ ଫିଆଜ ଆଉ ସବୁ ମାନେ ମସଲା ଫସଲା ଯାହା ବି ସବୁ ଇଏ କରି ରଖିଦେଇଛି। ଆଉ ଏଠି ମୋର ତେଲ ଏବେ ଗରମ ହେଇଗଲାଣି। ତ ଏତେ ସାରା ବର୍ଷା ହେଇକି ବି ତଥାପି ଆହୁରି ବହୁତ ହି ଗରମ ହେଉଛି। ବୋଧେ ମାନେ ରୋଷେଇ ପାଖରେ ଅଛି ବୋଲି ଟିକେ ଗରମ ଲାଗୁଛି, ନହେଲେ ବାହାରେ ବି ଟିକେ ବହୁତ ବଢ଼ିଆ, ବାହାରେ ବି ବହୁତ ବଢ଼ିଆ ଥଣ୍ଡା ଲାଗୁଛି। କିନ୍ତୁ ଏତେ ସାରା ଗରମ ହେଉଥିଲା, ସେଇଟା ଟିକେ କମ୍ ଅଛି। ମୁଁ ପକୋଡ଼ା ବନାଉଛି, କିଏ କିଏ ବି ଜଲ୍ଦି ଆସନ୍ତୁ। ଆଉ ମୋ ଖୁସି ଦେଖନ୍ତୁ, ବହୁତ ଖୁସି, ପୁରା ଶୁଖିଲା ଖୁସି। କାରଣ ମଣିଷ ଯେତେ ଦିନ ବଞ୍ଚିବ ସେତିକି ଦିନ ହସି ଖେଳିକି ଖାଇ ପିଇକି ବିନ୍ଦାସ କରିକି ଲାଇଫଟା ପୁରା ବିତିବା କଥା। ଆମ ଖୁସି ବର୍ତ୍ତମାନ ଫୋନ୍ ଧରିଛି। ତ ମୁହଁଟା ଦେଖିଦେ, ତ ମୁହଁଟା ଟିକେ ବୁଲେଇ ଦେ। ଆମ ଖୁସି ଫ୍ରଣ୍ଟ କ୍ୟାମେରା ଧରିଛି, କାରଣ ବ୍ୟାକ୍ କ୍ୟାମେରା ଦେଖିଲେ ଖାଲି ଅଲ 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 ଫୋନ୍ଟା କରିବ। ତ ଏବେ ସରି ଆସିଲାଣି, ଆଉ ଅଳ୍ପ ଅଛି। ତ ବହୁତ ସାରା ଗରମ ଆଉ ଏତିକି ଅଛି। ହଁ, ନେଇଯା, ଏବେ ନେଇଯା, ନେଇଯା। ଏଇଟା କାଗଜଟା ପକେଇଛି, ତ ସେଥିପାଇଁ ତେଲ ଗୁଡ଼ା ଟିକେ ପିଇଗଲା ପରେ ଯାଇକି ଖାଇଲେ ଭଲ ଲାଗିବ। ନାଇଁ ତ ଏବେ ପୁରା ତେଲ ଯେହେତୁ ଅଛି, ପେଟ ଗ୍ୟାସ୍ ସାଙ୍ଗେ ସାଙ୍ଗେ ନ ହେଉଥିଲେ ହେଇଯିବ। ଏପଟଟା ଅଧେ ତେଲ ଶୁଖିଗଲାଣି, କାରଣ କାଗଜ ପିଇଗଲାଣି ସବୁ। ଆଉ ସେପଟଟା ଏବେ ଜଷ୍ଟ ଛାଙ୍କିଲି ବୋଲି ତେଲ ବହୁତ ସାରା ଅଛି। ତ ଟିକେ ଥଣ୍ଡା ହେଇଗଲା ପରେ ତାପରେ ଖାଇବା। ତ ଦେଖନ୍ତୁ, ଏତିକି ସାରା ଏବେ ବନେଇ ସାରିଲିଣି ମୁଁ। ତ ଏବେ ସବୁ ବନେଇ ସାରିଲି। ତାପରେ ଏବେ ଯାଇକି ମୋତେ ସବୁ ଭାଗ କରିବାକୁ ପଡ଼ିବ, ମାନେ ସମସ୍ତଙ୍କ ଥାଳିଆରେ ଭାଗ କରିବା ପାଇଁ ପଡ଼ିବ। ଭାଗ କରିକି ସମସ୍ତଙ୍କୁ ଦେବି, ତାପରେ ଯାଇକି ଖାଇବି। ବହୁତ ଗରମ ଲାଗୁଛି, ଟିକେ ପଦାରେ ବସିକି ଆରାମସେ ଖାଇବି, କାରଣ ବର୍ଷାଟା ଯେହେତୁ ଟିକେ ଝିପ୍ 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 ହେଉଛି, ତ ସେଥିଲାଗି ବାହାରେ ଯାଇକି ବସିକି ମସ୍ତ ସେ ପୁରା ଖାଇବି। ଆଉ ଆପଣମାନଙ୍କୁ ବି ଡାକିବି ନା। ତ ଏଇ ଦେଖନ୍ତୁ ଏବେ ମୋର ପ୍ଲେଟ୍। ମୁଁ ହେଲା ଏଇଟାରେ ଟିକେ ଯଦି ସସ୍ ପକେଇକି ଖାଇଲେ ନା ବହୁତ ବଢ଼ିଆ ଲାଗେ, କିନ୍ତୁ ମୁଁ ସସ୍ ସେତିକି ଭଲ ଲାଗେନି ସସ୍ ମୋତେ ଖାଇବା ପାଇଁ। ସେଥିଲାଗି ମୁଁ ଜଷ୍ଟ ଟିକେ ଖାଲି ପିଆଜ ନେଇ ଆସିଛି ଆଉ ପକୋଡ଼ା ନେଇ ଆସିଛି, ପକୋଡ଼ା ନେଇ ଆସିଛି। ତ ଏବେ ମସ୍ତ ଖାଇବି ଏଇଠି ବସିକି ଆରାମସେ ପୁରା ଟିକେ। ଆହୁରି ବର୍ଷା ବି ପୁରା ଝିପ୍ ଝିପ୍ ହେଉଛି ଆଉ ଲାଇନ୍ ବି ଟୋଟାଲ୍ ହିଁ ନାହିଁ।
ବାହାରେ ବହୁତ ବଢ଼ିଆ ମସ୍ତ ଥଣ୍ଡା ଲାଗୁଛି। ତ କିଏ ଖାଇବେ ଆସନ୍ତୁ, ଏଇଟା ହେଉଛି ଆପଣମାନଙ୍କ ପାଇଁ। ତ କିଏ ଖାଇବେ ଜଲ୍ଦି ଆସନ୍ତୁ। ମୁଁ ଗୋଟେ ଟେଷ୍ଟ କରିକି କହୁଛି କେମିତି ଲାଗୁଛି। ବହୁତ ହି ବଢ଼ିଆ ଟେଷ୍ଟି ହେଇଛି। କାରଣ ନିଜେ ବନେଇବି, ନିଜେ ହିଁ କହିବି ବହୁତ ବଢ଼ିଆ ଟେଷ୍ଟି ହେଇଛି କି ଖରାପ ହେଇଛି, କାରଣ ତାରିଫ କରିବା ପାଇଁ ମୋ ପାଖରେ ସେମିତି କେହି ଲୋକ ନାହାନ୍ତି। ତ ସେଥିଲାଗି ନିଜେ ଖାଇକି ନିଜେ ପ୍ରଶଂସା କରିକି କହିଦେଉଛି। ତ ଯେତେବେଳେ ବି ବର୍ଷା ହେଉଛି ନା, ଆପଣମାନେ ବି ବର୍ଷା ସିଜନରେ ବହୁତ ବଢ଼ିଆ ସେ ଏନ୍ଜୟ କରନ୍ତୁ, ପୁରା ମସ୍ତ ପାଗକୁ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଏବେ ବର୍ଷା ଝରୁଛି, କେହି ନାହାନ୍ତି, ଆଉ ମୁଁ ମୋ ପ୍ଲେଟ୍। ଆଉ ଗୋଟେ ଜିନିଷ ଦେଖିବା, ଆଉ କିଏ ଅଛି ଦେଖନ୍ତୁ। ଆଉ ଦେଖନ୍ତୁ ମୋ ଡୁଗୁ, ଦେଖନ୍ତୁ ଏଠି ବସିଛି। ମୁଁ ସବୁ କୁଆଡ଼େ ଖାଇଦେବି, ସେଥିଲାଗି ସେ ଜଗିକି ପୁରା ବସିଛି ମୋତେ। ସେ ଆଇଁଷ ଖାଇଲା ବେଳକୁ ତା ଦେହଟା ଜମାରୁ ବି ଭଲ ରହୁନି, ପୁରା ବ୍ଲଡ଼ ଝାଡ଼ା ହେଉଛି। ସେଥିଲାଗି ଡକ୍ଟର ମନା କରିଥିଲେ କି ତାକୁ କିଛି ଦେବା ପାଇଁ ଆଇଁଷ ଜିନିଷ, ସେଥିପାଇଁ ବେଶୀ ଦେଉନୁ। ବଟ୍ କ'ଣ କରିବା, ନିଜେ ଖାଇଲା ବେଳକୁ ହିଁ ମାନେ ଏକା ଏକା ପେଟକୁ ଯାଉନି, ତାକୁ ଟିକେ ବି ହେଲେ ଏମିତି ଦେବାକୁ ଇଚ୍ଛା ଲାଗୁଛି। ତ ସେତିକି ଦେଉନି, ବାସ୍ ଟିକେ ଟିକେ ଦେଉଛି ତାକୁ, ଆଉ ନହେଲେ ସେ ପୁରା ରାଗିଯିବ ବହୁତ ଜୋରସେ। ଏତେ ମସ୍ତ ପାଗ ଦେଇଛି ନା, ପୁରା ଆଜି ବଢ଼ିଆ ନିଦ ହିଁ ଆସିବ। ତ ଆଜିର ଭିଡ଼ିଓ ଥିଲା ଏତିକି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ସେଇଟା କମେଣ୍ଟ କରିକି ନିହାତି ଭାବରେ ଜଣାଇବେ। ତ ଆଜିର ଭିଡ଼ିଓ ଥିଲା ଏତିକି। ଆଶା କରୁଛି ଆପଣମାନଙ୍କୁ ମୋର ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଯଦି ବି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye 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 bye.